ସମାଜ କହୁଛି ଆମେ ଅଦରକାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ପୁରୁଷଙ୍କୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ। ପୁରୁଷଙ୍କୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ।
ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଉତ୍କଳ ମହିଳା ସମିତି ରାଜ୍ୟ ସାଧାରଣ ସମ୍ପାଦିକା ପ୍ରଭାବତୀ ଦାସ, ଜିଲ୍ଲା ସମ୍ପାଦିକା ଅରୁଣା ବାରିକଙ୍କ ଉଦ୍ବୋଧନ। ସାରା ବିଶ୍ୱରେ ବିଭିନ୍ନ ଦେଶ, ରାଜ୍ୟ ତଥା ଜିଲ୍ଲାମାନଙ୍କରେ ଅନ୍ତର୍ଜାତୀୟ ମହିଳା ଦିବସ ଆଜି ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାଉଁଶବୁଣିଆ ପଞ୍ଚାୟତ ତଥା ଶ୍ୟାମଚନ୍ଦ୍ରପୁର ପଞ୍ଚାୟତରେ ଉତ୍କଳ ମହିଳା ସମିତି ତରଫରୁ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ବାଉଁଶବୁଣିଆ ପଞ୍ଚାୟତରେ ଆବାହିକା ଆରତୀ ମହାନ୍ତିଙ୍କ ସମେତ ମହାସଂଘ ସଭାପତି ରଶ୍ମିତା ରାଉତ, ଏମ୍ବିକେ କବିତା ନାୟକ, ପୂର୍ବତନ ସଂଘ ସଭାପତି ଲାବଣ୍ୟ ମହାନ୍ତି, ଆଶା ଦିଦି ଶାନ୍ତିଲତା ପାତ୍ର, ସରପଞ୍ଚ ବାସନ୍ତୀଲତା ବାରିକ ଏବଂ ଉତ୍କଳ ମହିଳା ସମିତି ସାଧାରଣ ସମ୍ପାଦିକା ପ୍ରଭାବତୀ ଦାସ, ଜିଲ୍ଲା ସମ୍ପାଦିକା ଅରୁଣା ବାରିକ, ବାସନ୍ତୀ ନାୟକ, ଶାନ୍ତିଲତା ନାୟକ, ସବିତା ସାହୁ ତଥା ବାଉଁଶବୁଣିଆ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ତଥା ସମ୍ପାଦିକାମାନେ ଏକତ୍ରିତ ହୋଇ ମହିଳା ଦିବସର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁରୂପ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତର କେଳାପଦାଠାରେ ଉତ୍କଳ ମହିଳା ସମିତି ନୀଳଗିରି ଜୋନ୍ ସମ୍ପାଦିକା କମଳାରାଣୀ ବେହେରାଙ୍କ ଆବାହନ କ୍ରମେ ଗାୟତ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମହିଳାମାନଙ୍କ ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତର ସଂଗ୍ରାମ ବିଷୟରେ ଆଲୋଚନା ହେବା ସହିତ ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ କରୁଥିବା ସାମଗ୍ରୀକୁ ବଜାରରେ ବିକ୍ରୟ ବ୍ୟବସ୍ଥା ବ୍ୟାପକ କରାଇବା ପାଇଁ ପଞ୍ଚାୟତ ସ୍ତରରୁ ରାଜ୍ୟ ସରକାର ଯତ୍ନବାନ ହେବା ପାଇଁ ଆନ୍ଦୋଳନ ଚାଲୁ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଉତ୍କଳ ମହିଳା ସମିତି ରାଜ୍ୟ ସାଧାରଣ ସମ୍ପାଦିକା ପ୍ରଭାବତୀ ଦାସ ଏବଂ ଜିଲ୍ଲା ସମ୍ପାଦିକା ଅରୁଣା ବାରିକ କଣ ମତ ପ୍ରକାଶ କରିଛନ୍ତି।
ଅଗଷ୍ଟ 9 ତାରିଖ ବେଳକୁ ଯୋଉ ଅରୁଣା ଆସଫ ଅଲି ଯିଏ, ସେ ହଉଛି ମାତ୍ର 15 ବର୍ଷର ଥିଲେ, ମାନେ ଝିଅ ସେ। ଏମାନେ ଯେତେବେଳେ ଆଲୋଚନା କରୁଛନ୍ତି, ଆମର ଭାରତୀୟ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଯେତେବେଳେ ଆଲୋଚନା କରୁଛନ୍ତି ଯେ ବମ୍ବେର ମଇଦାନରେ ହଉଛି ସେଠି ନେଇକି ଆମର ସ୍ୱାଧୀନତା ପତାକାଟି ଆମେ ଉତ୍ତୋଳନ କରିବା ଅଗଷ୍ଟ 9 ତାରିଖ ଦିନ, ଏଇ ଆମରି ଦେଶରେ ବି କିଛି ଗୁଲାମୀ ବି ଥିଲେ, ସେମାନେ ବି ଯାଇକି ସେ ଇଂରେଜମାନଙ୍କୁ ସେ ଖବର ଦେଲେ। ସେ କଣ କଲେ ନା 7 ତାରିଖ 8 ତାରିଖ ଭିତରେ, ଅଗଷ୍ଟ 7 8 ଭିତରେ ଯୋଉମାନେ ଏଇ ଉଦ୍ୟମ କରିଛନ୍ତି, ଆଲୋଚନା କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଜେଲରେ ମର୍ଡର କରିଛନ୍ତି। ତେଣୁ ବ୍ୟବସ୍ଥା ହେଇଛି ସେଠି ତ ପତାକା ଉତ୍ତୋଳନ ହବ, କରିବ କିଏ? ସେତେବେଳେ ଏଇ ଝିଅ ଯୋଉ କହିଲେ ଅରୁଣା ଆସଫ ଅଲି, ତା ଅରୁଣା ବୋଷ, 15 ବର୍ଷର ଝିଅ ସେ ହଉଛି ଯାଇକି ଭୋର 5ଟାରେ ଯାଇକି ସେ ବମ୍ବେ ମଇଦାନରେ ସେ ପତାକା ଉଡ଼େଇ ଆସିଲେ। ଏଟା ଛୋଟିଆ ଛୁଆ, ତା ଉପରେ ବି ଆଉ ଏତେ ଲକ୍ଷ୍ୟ ରହିବନି। ତେଣୁ ତା ମନ ଭିତରେ ବି ସେତେବେଳେ ହଉଛି ସେ କ୍ରାନ୍ତିକାରୀ ମାନେ ଭାବଟା ତା ଭିତରେ ଥିଲା।
ସେତେବେଳେ ସେ କଥା କଲେ, ଭୋଟ ଦେବାର ଅଧିକାର ସ୍ତ୍ରୀ ଲୋକମାନଙ୍କର ନଥିଲା, ପାଠ ପଢିବାର ଅଧିକାର ନଥିଲା। ଜାଣିଥିବ, ମହାରାଷ୍ଟ୍ରର ଜଣେ ସ୍ତ୍ରୀ ଲୋକ ସାବିତ୍ରୀବାଇ ଫୁଲେ ଯେତେବେଳେ ସେ ପାଠ ପଢିତେ ଯାଉଥିଲେ, ତାକୁ ଟେକା ଛାଡ଼ିଥିଲେ, ଛେପ ଫିଙ୍ଗୁଥିଲେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଫିଙ୍ଗୁଥିଲେ। ଆମ ଓଡିଆରେ ବି ଲେଖିଥିଲେ, ଜାଣିଥିବ, ରେବତୀ କାବ୍ୟ, ଫକୀରମୋହନ ସେନାପତିଙ୍କର ଲେଖା ଶୁଣିଥିବ ରେଡିଓର ନାଟକ ହିସାବରେ ପଢିନେ। ଯେତେବେଳେ ରେଡିଓର ନାଟକ ଶୁଣାଯାଉଥିଲା, ଆମ ମା ହେରିକା ପଢିଥିଲେ ବହୁତ। ସେ ପାଠ ପଢିତେ ଗଲା ତା ବୁଢୀ ମା କହିବ ଯେ ତୁ ପାଠ ପଢିତେ ଗଲୁ ବୋଲି ଝାଡା ବାନ୍ତି ହେଲା, ତୋ ବାପ ମଲା, ତୋ ଭାଇ ମଲା, ତୋ ମା ମଲା, ତୋ ବଂଶ ବୁଡିଗଲା। ଏଇ ପ୍ରକାର ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ଥିଲା। ମାନେ ଝିଅ ଛୁଆଟା ପାଠ ପଢିବାକୁ ଗଲା ବୋଲି ଏସବୁ କଥା ଅସୁବିଧା ହେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।